ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ପାଖକୁ, ସେ ଅଛନ୍ତି ଧାମରାରେ। ନିରଦ, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ସବୁ କିଛି ଶାନ୍ତ ପଡ଼ିଯାଇଛି ନା ଆଉ କିଛି ସ୍ଥିତି ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଅଶାନ୍ତ ପରିସ୍ଥିତିକୁ ଶାନ୍ତ ନେଇ ଆସିଛି ପରିବେଶ ଏବଂ ଯାହା ଆମେ ବର୍ତ୍ତମାନ ଧାମରାରେ ଅଛୁ, ଧାମରାର ଯେଉଁ ଜେଟି ରହିଛି, ଜେଟିରେ ଶାନ୍ତ ପଡ଼ିଯାଇଛି ଜଳରାଶି, ଶାନ୍ତ ପଡ଼ିଯାଇଛି ପବନ, ଶାନ୍ତ ପଡ଼ିଯାଇଛି ଏ ଯେଉଁ ଆକାଶରେ ଆସୁଥିବା ଭୀଷଣ ବର୍ଷା। ବର୍ତ୍ତମାନ ମାତ୍ର ଝିପଝିପ ବର୍ଷା ହେଉଛି। ବର୍ଷା ସହିତ ଅଳ୍ପ ହାଲକା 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 ପବନ, ଦେହକୁ ଶୁଆଇଲା ଭଳିଆ ପବନ ହେଉଛି ଏବଂ ଏ ହେଉଛି ଜେଟିର ଦୃଶ୍ୟ। ଆମେ ରହିଛୁ ଧାମରାର ଯେଉଁ ଜେଟି ରହିଛି, ଏ ଡଙ୍ଗାମାନେ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଘଣ୍ଟ ବାଡ଼େଇ, ଯେଉଁ ଶଙ୍ଖ ଫୁଙ୍କି ଏକୁ ସବୁ ପୂଜା କରୁଥିଲେ। ସବୁ ଯେଉଁମାନେ ଅଛନ୍ତି ଏ ଯେଉଁ ଡଙ୍ଗାର ଦାୟିତ୍ୱରେ ଅଛନ୍ତି, ସେମାନେ ଡଙ୍ଗାକୁ ପୂଜା କରୁଥିଲେ, କାରଣ ସନ୍ଧ୍ୟା ସମୟରେ ଆମର ହିନ୍ଦୁ ରୀତିନୀତି ଅନୁସାରେ ଡଙ୍ଗାକୁ ପୂଜା କରିବାର ଯେଉଁ ବିଧି ବିଧାନ ରହିଛି, ସେ ବିଧିବିଧାନରେ ପୂଜା ଚାଲିଥିଲା ଏବଂ ତା ସହିତ ପ୍ରସ୍ତୁତ ହେଇ ରହିଛନ୍ତି ସମସ୍ତେ, କେତେବେଳେ ନିର୍ଦ୍ଦେଶ ଆସିବ ପ୍ରଶାସନର ଯେଉଁ ସମୁଦ୍ର ଭିତରକୁ ଯିବା ପାଇଁ। ସେମାନେ ଯେହେତୁ ତାଙ୍କର ଜୀବନ ଜୀବିକା ହେଉଛି ଏଇ ମାଛ ଧରାରେ, ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପ୍ରଶାସନର ନିର୍ଦ୍ଦେଶ ଆସିବ, ସେମାନେ ଯେଉଁ ରହିଛି ସମୁଦ୍ର ଭିତରକୁ ଯିବେ ଏବଂ ତାଙ୍କର ପାରମ୍ପରିକ ଯେଉଁ ମାଛ ଧରା କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ଏଠି ଅନେକ ଡଙ୍ଗା ଏଇଭଳି ରହିଛି, ଯେଉଁ ଡଙ୍ଗାରେ ଯେଉଁମାନେ ଅଛନ୍ତି, ନାବିକ କୁହନ୍ତୁ କିମ୍ବା ଡଙ୍ଗାର ଯେଉଁ କାର୍ଯ୍ୟକର୍ତ୍ତା କୁହନ୍ତୁ କିମ୍ବା ମାଛ ଧରାଳି କୁହନ୍ତୁ, ଜାଲ ପକାଳି କୁହନ୍ତୁ, ସମସ୍ତେ ସବୁ ଡଙ୍ଗାରେ ଏବେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଡଙ୍ଗାର ଯେଉଁ ଆଗରୁ ରସି ମାରି ଚାରିଆଡ଼ ବନ୍ଧା ଯାଇଥିଲା ଏବଂ ପୁରା ଏ ଯେଉଁ ଦେଖୁଛନ୍ତି, ଯେଉଁ ଟର୍ଣ୍ଣିଂ ପଏଣ୍ଟ ଦେଖୁଛନ୍ତି, ଏ ଟର୍ଣ୍ଣିଂ ପଏଣ୍ଟରେ ଏଠି ଯେଉଁ ରସି ରହିଛି, ଏ ରସି ବନ୍ଧା ଯାଇଛି। ଯେତେବେଳେ ନିର୍ଦ୍ଦେଶ ଆସିବ ସେତେବେଳେ ଏ ରସି ଖୋଲାଯିବ। ରସି ଖୋଲାଯାଇ ଏଠାରୁ ଡଙ୍ଗା ତାଙ୍କର ଗନ୍ତବ୍ୟ ପଥରେ ବାହାରିବ। ଯେଉଁ ବୋଟ୍ ରହିଛି, ବୋଟ୍ ଗନ୍ତବ୍ୟ ପଥରେ ବାହାରିବ ଏବଂ ଏଥିରେ ପୁରା ଦେଖନ୍ତୁ ଜାଲ, ପୁରା ଯେଉଁ ପ୍ଲାଷ୍ଟିକ ଜାଲ ସବୁ ରହିଛି। ଏଇ ଜାଲ ମାଧ୍ୟମରେ ସମୁଦ୍ର ଭିତରୁ ମଛୁଆଡ଼ାମାନେ ମାଛ ଧରି ଆଣନ୍ତି। ମାଛ ଧରି ଆଣିବା ପରେ ଡଙ୍ଗାର ଯିଏ ମାଲିକ ସେମାନେ ଯୋଗାଯୋଗ କରିଥାନ୍ତି ବେପାରୀଙ୍କ ସହିତ ଏବଂ ଏଇଠାରୁ ହିଁ ଯେତେବେଳେ ବୋଟ୍ ଲାଗେ ସେତେବେଳେ ମାଛ ଅନଲୋଡ଼ ହୁଏ। ମାଛ ଅନଲୋଡ଼ ହେଇ ଯେଉଁ ଗାଡ଼ି ଆସେ, ଗାଡ଼ିରେ ମାଛ ଲୋଡ଼ କରି ଯିଏ ଯାହାର ବେପାରୀମାନେ ତାଙ୍କର ଏଠୁ ନିଅନ୍ତି। କିନ୍ତୁ ଗତ 3 ଦିନ ହେଲା ଯେଉଁ ଦାନାର ପ୍ରକୋପ ପଡ଼ିଥିଲା, ଦାନାର ପ୍ରକୋପ ରହିଥିଲା, ସେ ଦାନାର ପ୍ରକୋପରେ ଡଙ୍ଗା ଗୁଡ଼ିକ କୂଳରେ ବନ୍ଧା ହେଇ ରହିଥିଲା, ଏବେ ବି ବନ୍ଧା ହେଇ ରହିଛି ଏବଂ ଆଉ ଯେଉଁ ରହିଛି କିଛି ସମୟ ପରେ ଯଦି ଆଜି ରାତିରେ ଆସିବ, କାରଣ ବର୍ଷା ଯେହେତୁ ଟିକେ ଟିକେ ଅଛି, ରାତିରେ ଆସିବ। ଭାଇ, କେତେ ଦିନ ହେଲା ତ ଆପଣଙ୍କ ଡଙ୍ଗା ଏଠି ବନ୍ଧା ହେଇକି ରହିଲାଣି?
ଆଜି ସକାଳେ ଆସିଛୁ, ଆଜି ସକାଳେ ଆସିଛୁ। ତା ନହେଲେ ଆମେ ମନ୍ଥେଇ ଭିତରେ ଥିଲୁ ଏ ଯେଉଁ ବନ୍ୟା ପାଇଁ।
ଏଇ ଯେଉଁ ବାତ୍ୟା ଆସିଛି, ବାତ୍ୟା ପାଇଁ ବନ୍ଦ ହେଇକି ଅଛି।
ବାତ୍ୟା ପାଇଁ ଥିଲେ ଆମେ ମନ୍ଥେଇ ଭିତରେ।
କେତେ ଦିନ ହେଲା ଆପଣ ଥିଲେ ଯୋଉ ସମୁଦ୍ର ଭିତରେ?
ନା, ସମୁଦ୍ର ଭିତରେ ନୁହଁ, ମନ୍ଥେଇ ଭିତରେ ଥିଲୁ। ସମୁଦ୍ରରୁ ପଳେଇ ଆସିଛୁ 3 ଦିନ ହେଲା।
3 ଦିନ ହେଲା ଆସିଛନ୍ତି।
3-4 ଦିନ ହେଲା ପଳେଇ ଆସିଛୁ। ମାନେ ବାତ୍ୟା ଆଗରୁ ଆମେ।
କିଛି ଆସିଲାଣି ନିର୍ଦ୍ଦେଶ ଆସିଲାଣି ଯିବା ପାଇଁ?
ଆଜ୍ଞା ନା।
ଆସିନି?
ଆଜ୍ଞା ନା।
ନିର୍ଦ୍ଦେଶ ଆସିଲା ପରେ ଆପଣ ଏଠୁ ଡଙ୍ଗା ବାହାରିବ?
ଏଠି ବାହାରିବ।
ନିଶ୍ଚିତ ଭାବରେ ନିର୍ଦ୍ଦେଶ ଆସିଲା ପରେ ଏଇ ଯୋଉ ବୋର୍ଡ ଦେଖୁଛନ୍ତି, ବୋର୍ଡ ଭିତରେ ତାଙ୍କର ସବୁ ସରଞ୍ଜାମ ରହିଛି। ଏଠି ଦେଖନ୍ତୁ ଗ୍ୟାସ୍ ରହିଛି, ରୋଷେଇ କରିବା ପାଇଁ ଗ୍ୟାସ୍ ରହିଛି। କାରଣ ଭିତରେ ସେମାନେ ଯେତେବେଳେ ଯାଆନ୍ତି, ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ରୁହନ୍ତି? ପାଣି ଯୋଉ ବୋଟ ଯାଏ, ଆପଣ ପାଣି ଭିତରେ ଏମିତି କେତେ ଦିନ ରୁହନ୍ତି?
10 ଦିନ, 11 ଦିନ, 7 ଦିନ, 10 ଦିନ, 7 ଦିନ, 8 ଦିନ।
7 ଦିନ, 8 ଦିନ, ହଁ, 6 ଦିନ, 7 ଦିନ, 8 ଦିନ ଏଇଭଳି ଭାବରେ ଏମାନେ ପାଣି ଭିତରେ ରୁହନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ଗ୍ୟାସ୍ ରହିଛି, ଏ ଗ୍ୟାସ୍ରେ ସେମାନେ ଭିତରେ ରୋଷେଇ କରିବାର ସରଞ୍ଜାମ ରହିଛି, ପିଇବା ପାଣିର ବ୍ୟବସ୍ଥା ରହିଛି। ଏପଟେ ଦେଖନ୍ତୁ କଡ଼େଇ, ଡେକ୍ଚି ସବୁ ରହିଛି ଏବଂ ଭିତରେ ଏଇଠି ଗୋଟିଏ ଘଣ୍ଟ ବାଜିଲା, ବର୍ତ୍ତମାନ ପୂଜା ଆରମ୍ଭ ହେଲା। ଏଠି ସନ୍ଧ୍ୟା ଦିଆଯାଉଛି, ସନ୍ଧ୍ୟା ଦିଆଯାଇ ଘଣ୍ଟ ବାଜୁଛି।
ସନ୍ଧ୍ୟା ଦିଆଯାଏ।
ଯିଏ ରହିଛନ୍ତି ଏଠି ଯେଉଁ ଦାୟିତ୍ୱରେ ରହିଛନ୍ତି ଏ ଯେଉଁ ବୋଟ୍ର, ସିଏ ଆମର ଯେଉଁ ହିନ୍ଦୁ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ସନ୍ଧ୍ୟା ଧୂପ ଦେଇ ତା ଭିତରେ ଶଙ୍ଖଟିଏ ଫୁକୁଛନ୍ତି ଏବଂ ଘଣ୍ଟଟିଏ ବଜାଉଛନ୍ତି, ଯାହାଫଳରେ ଯେତେବେଳେ ଭିତରକୁ ଯିବ ବୋଟ୍ ଯିବ, ମାଆଙ୍କର ଆଶୀର୍ବାଦ ରହିବ, ଏ ବୋଟ୍ର ଯେମିତି କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ଆପଣ ଦେଖୁଥିବେ ଏଠି ପ୍ରାୟ ଅଧିକାଂଶ ବୋଟ୍ ଏଇଭଳି ଭାବରେ ପୂଜାର୍ଚ୍ଚନା କରିଛନ୍ତି। ଏବଂ ଏଇ ଯେଉଁ ଆଉ ଟିକେ ମୁଁ କହିବି, କ୍ୟାମେରା ପର୍ସନ ଶିବ ଏଠି ଆସି ଦେଖେଇବେ, ଏଇ ଯେଉଁ ଜଳରାଶି ରହିଛି, ଜଳରାଶି ଯେଉଁ ଅଥୟ ଥିଲା ଏବଂ ଫୁଲି ଉଠିଥିଲା, ଉପରକୁ ଫୁଲି ଉଠିଥିଲା, ପାଣି ଉପର ପର୍ଯ୍ୟନ୍ତ ପଳେଇ ଆସିଥିଲା। ବର୍ତ୍ତମାନ ପ୍ରାୟ 6 ଫୁଟ ତଳକୁ ପାଣି ପଳେଇଛି ଏବଂ ତା ସହିତ ଶାନ୍ତ ହେଇଯାଇଛି। ସମୁଦ୍ରର ଜଳରାଶି ବର୍ତ୍ତମାନ ଶାନ୍ତ ହେଇଯାଇଛି ଏବଂ ଅନେକ ଡଙ୍ଗା ଅପେକ୍ଷାରେ ରହିଛି, କେତେବେଳେ ଆସିବ ନିର୍ଦ୍ଦେଶ। ଏ ଡଙ୍ଗା ମାନେ ଯେଉଁ ନମ୍ବରିଂ ରହିଛି 18, 44, 3, 7, 9, ଏଇଭଳି ଭାବରେ ଗୋଟିଏ ଗୋଟିଏ ଲାଇନରେ ପ୍ରାୟ 5ଟି ଲେଖାଏଁ ଡଙ୍ଗା ଆଗ ପଛ ହେଇ ରହିଛି। 5ଟି ଲେଖାଏଁ ଡଙ୍ଗା, ଏଠି ପ୍ରାୟ 150 ଡଙ୍ଗା ରଖାଯାଇଛି। ଏବଂ ଏମାନଙ୍କୁ ଯେତେବେଳେ ସମୁଦ୍ର ଭିତରକୁ ଯିବେ, ଏଇଭଳି ଭାବରେ ଯଦି କିଛି ଆସୁଛି, ବାତ୍ୟା ବନ୍ୟା ଆସୁଛି, ତାହେଲେ ସେ ସମୟରେ ସେମାନଙ୍କୁ ପ୍ରଶାସନ ପାଖକୁ ପୂର୍ବରୁ ନିର୍ଦ୍ଦେଶ ଯାଏ ଯେ ଆପଣମାନେ ଡଙ୍ଗା ଆପଣଙ୍କର ବୋଟ୍ ଧରି କୂଳକୁ ପଳେଇ ଆସନ୍ତୁ, କାରଣ ବିତ୍ପାତ ଘଟିବାର ସମ୍ଭାବନା ରହିଛି। ଏମାନେ ବି ପ୍ରଶାସନ ସହିତ ଯୋଗାଯୋଗରେ ଥାଆନ୍ତି, ମାଲିକ ସହିତ ଯୋଗାଯୋଗରେ ଥାଆନ୍ତି ଏବଂ ନିଜର ବୋଟ୍ଟି ଧରି ସେମାନେ କୂଳକୁ ଚାଲି ଆସନ୍ତି। ଯେତେବେଳେ ପବନ କମିଯାଏ, ପବନ ବହିବା କମେ କିମ୍ବା ବର୍ଷାର ତାଣ୍ଡବ କିମ୍ବା ବାତ୍ୟାର ବନ୍ୟାର ତାଣ୍ଡବ କମିଯାଏ, ସେତେବେଳେ ଏମାନେ ପୁଣି ଥରେ ନିଜର ଯେଉଁ ବୋଟ୍ ଧରି ଯେଉଁ ପାଣି ଭିତରକୁ ଯାଆନ୍ତି ଏବଂ ମାଛ ଧରି ପୁଣି ଫେରନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ବୋଟ୍ର ଚିତ୍ର ଦେଖୁଥିଲୁ। ବର୍ତ୍ତମାନ ପରିବେଶ ଶାନ୍ତ ହୋଇଯାଇଛି ଏବଂ ବୋଟ୍ ବାହାରିବା ପାଇଁ ପ୍ରସ୍ତୁତି ହେଉଛି, କିନ୍ତୁ ନିର୍ଦ୍ଦେଶ ଆସିନି। ନିର୍ଦ୍ଦେଶ ଆସିଲେ ବୋଟ୍ ବାହାରିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲା ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ, ଯିଏ ଆମକୁ ଧାମରା ଜେଟିରେ ଥିଲେ ଏବଂ ଧାମରା ଜେଟିରେ ଏକ ବୋଟ୍ର ଦୃଶ୍ୟ ଦେଖାଉଥିଲେ।